ମାହାଙ୍ଗାରେ ବିଜେଡି ଭାଙ୍ଗିଥିଲା କି ବିଜୁଙ୍କ ମୂର୍ତ୍ତି? ବିଜୁ ଜୟନ୍ତୀ ପୂର୍ବରୁ ସରକାରଙ୍କୁ ବଦନାମ କରିବାକୁ ବିଜେଡି କରିଥିଲା କି ଷଡ଼ଯନ୍ତ୍ର?
ପ୍ରତାପ ବାବୁ ମାହାଙ୍ଗାରେ ରାଜନୀତି କରିବା ପାଇଁ କିଛି କୁଚକ୍ରାନ୍ତି ଲୋକଙ୍କୁ ଧରିକି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିଛନ୍ତି।
ହୁଏତ ବିଜେଡ଼ି ବାଲା ନିଜେ ଡାହାଣୀ ହେଇକି ଲାଗିକି ଗୁଣିଆ ହେଇକି ଝାଡ଼ୁ ନଥିବେ କାହିଁକି?
ଗିରଫ ହେଲେ ଅଭିଯୁକ୍ତ। ଅଭିଯୁକ୍ତ ବିଜେଡ଼ିର ଟାଣୁଆ କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହ ଘନିଷ୍ଠତାର ମିଳିଲା ପ୍ରମାଣ। ସେପଟେ ବିଜୁଙ୍କୁ ମାଲ୍ୟାର୍ପଣ ଓ ସରକାରୀ ସଭା ଉଭୟରେ ଯୋଗ ଦେଲେନି ନବୀନ। ମୋହନଙ୍କ କଟାକ୍ଷ, ବିଜୁଙ୍କ ସଭାକୁ ନ ଆସି ନବୀନ କରିଛନ୍ତି ପାପ।
ଯେଉଁମାନେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ ଡାକିଲା ପରେ ସରକାର ନ ଆସିବେ, ସେମାନେ ନିଶ୍ଚିତ ଭାବରେ ପାପ କରିଛନ୍ତି, ଏ କଥା ମୁଁ କହିବି।
ଏପଟେ ବିଜୁ ଜୟନ୍ତୀରେ ଛୁଟି ନ ହେବାରୁ ବିଜେଡି କଲା ପ୍ରତିବାଦ। ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ବିଜେଡ଼ିର ବିଜୁ ଛଳନା, ଆଜି ସନ୍ଧ୍ୟା ୬.୩୦ରେ।